ସଜନା ଛୁଇଁ ବେସର ବୋଉକୁ ପଚାରନ୍ତୁନି, ଚାଲନ୍ତୁ ଆଜି ଆମେ ତିଆରି କରିବା। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ବନେଇବା, ବୋଉ ହାତ ତିଆରି ଭଳି ତ ସ୍ୱାଦ ହବନି, କିନ୍ତୁ ସଜନା ଛୁଇଁ ବେସର। ହେଲେ ବେସର ବନେଇବା ପୂର୍ବରୁ ସଜନା ଛୁଇଁ ଆଗେ କାଟିବା କେମିତି, ଚାଲନ୍ତୁ ସେଇଟା ଦେଖିନେବା। ସଜନା ଛୁଇଁ କାଟିବା ପୂର୍ବରୁ ଆଗ ଆମକୁ କଂସାରେ ପାଣି ନେବାକୁ ପଡ଼ିବ, କାହିଁକିନା ନହେଲେ ଛୁଇଁ ଆମର ପିତୁଳିଆ ହେଇଯିବ। ତ ଏବେ ଆମେ ପ୍ରଥମେ ଏଇ ଉପର ଡେମ୍ଫକୁ ଏମିତି କାଟିବା, କିନ୍ତୁ ପୁରା କାଟିବାନି, ଚୋପା ପାଖରେ ଟିକେ ରଖିବା, ଯାହାକୁ ଏମିତି ଟାଣି ନେଲେ କ'ଣ ହବ ନା ଚୋପା ଆପେ ଆପେ ବାହାରିଯିବ। ସଜନା ଛୁଇଁର ଏଇ ଯେଉଁ ସାମ୍ନାରେ ଯେଉଁ ଶାଗୁଆର ଯେଉଁ ପତଳା ଚୋପାର ଲେୟାର, ତାକୁ କାଢ଼ିବା ନିହାତି ଜରୁରୀ, ନହେଲେ ଗୋଟେ ଗୋଟେ ପିତୁଳିଆ ଲାଗେ। ମୁଁ ଦେଖିଛି ବହୁତ ଜଣ ସଜନା ଛୁଇଁ କାଟି ପାରନ୍ତିନି। ସେଇଥିପାଇଁ ମୁଁ ଭାବିଲି ଆଜି ଏଇ ଆମର ଏଇ ରାଇ ହଉ କି ବେସର ହଉ କରିବା ପୂର୍ବରୁ ମୁଁ ଆଗେ ଆପଣମାନଙ୍କୁ ସଜନା ଛୁଇଁ କେମିତି କଟା ହବ ସେମିତି ସେଇଟା ଆଗେ ଦେଖେଇବି। ସେଇଭଳି ଭାବରେ ଦେଖନ୍ତୁ, ଆମେ ଏମିତି ଧରିକି ଟାଣିଦେଲେ ଆପେ ଆପେ ବାହାରିଯିବ। ଆଉ ବାକି ତଳକୁ ବି ଟାଣିଦେଲେ, ଆଉ ଯେଉଁ ବାକି ଅଛି ତାକୁ ଛୁରୀରେ ଏମିତି ଟିକେ ଟିକେ କରିକି କାଟିଲେ କଟିଯିବ। ବୋଉ ପନିକିରେ କାଟେ, ସତ କହିବାକୁ ଗଲେ ମୁଁ ବି ପନିକିରେ କାଟେ, କିନ୍ତୁ ହଷ୍ଟେଲରେ କି ମୋର ଯେଉଁ ବ୍ୟାଚଲର ଭାଇ ଭଉଣୀ ଅଫିସରେ କାମ କରୁଛନ୍ତି ଆଉ ବାହାରେ ରହୁଛନ୍ତି, ପନିକି କେଉଁଠୁ ଆଣିବେ, ଛୁରୀରେ କାଟିବେ। ସେଇଥିପାଇଁ ମୁଁ ଛୁରୀରେ କେମିତି କଟା ହେବ ଦେଖାଉଛି। ପୁରା ସଜନା ଛୁଇଁକୁ ସେଇଭଳି ଭାବରେ କାଟି ସାରିଲା ପରେ ତଳ ପୋର୍ସନଟାକୁ ବି ସେମିତି କାଟିବା, ଦେଖନ୍ତୁ। ଆଉ ଏଇଭଳି ଭାବରେ ଆମେ ଯେତେ ସଜନା ଛୁଇଁ ନେଇଛନ୍ତି ସବୁ ସଜନା ଛୁଇଁକୁ କାଟିଦେବା। ଆପଣମାନେ ଚାହିଁଲେ ପତଳା ସଜନା ଛୁଇଁରେ ବି କରିପାରିବେ, କିନ୍ତୁ ମୁଁ ଟିକେ ମୋଟା ଛୁଇଁ ନେଇଛି। ଛୁଇଁକୁ ପାଣିରେ ପକେଇ ଦେଇଛି, ଆଉ ତା ସାଙ୍ଗରେ ଆଳୁ ଆଉ କଞ୍ଚା କଦଳୀ ତାକୁ ନେଇଛି, ଗୋଲ ଗୋଲ କାଟିକି ନେଇଛି। କଞ୍ଚା କଦଳୀ ଟିକେ ମୋଟା ରଖିଛି, ଆଳୁର ବି ଦେଖନ୍ତୁ ସେଇ ମୋଟା ଅଛି, କିନ୍ତୁ ଚୋପା ଛଡ଼େଇନି, ବଢ଼ିଆ ଲାଗିବ। ଆପଣ ଚାହିଁଲେ ଲମ୍ବା ଲମ୍ବା ବି କାଟି ପାରିବେ। ମସଲା ପାଇଁ ଗୋଟେ ବଡ଼ ଚାମଚ ସୋରିଷ, ଅଧ ଛୋଟ ଚାମଚ ଜିରା, 4 କୁଲା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ୟାକୁ ଭଲ କି ଗୋଟେ ଫାଇନ୍ ପେଷ୍ଟ କରିନେବା। ଫାଇନ୍ ପେଷ୍ଟ କରିକି ସୋରିଷ ମସଲାକୁ ଯେତେବେଳେ ୟୁଜ୍ କରିବା ପୂର୍ବରୁ 20 ମିନିଟ୍ କି 25 ମିନିଟ୍ ପାଇଁ ଏମିତି ରଖିଦେବା, ତ ପିତୁଳିଆପଣଟା ଟିକେ କଟିଯିବ। କଢ଼େଇ ଗରମ କରିକି ଗୋଟେ ବଡ଼ ଚାମଚ ସୋରିଷ ତେଲ, ଗୋଟେ ଶୁଖିଲା ଲଙ୍କା, ଅଧ ଛୋଟ ଚାମଚରୁ କମ୍ ଟିକେ ଫୁଟଣ ଆଉ 2 ପିଞ୍ଚ ହିଙ୍ଗୁ ଦେଇକି ୟାକୁ ଆଗେ ଆମେ ଗୋଟେ ଛୁଙ୍କ ଲଗେଇବା। ବେସର ହଉ କି ରାଇ ହଉ, ଫୁଟଣର ବାସ୍ନା ବହୁତ ବଢ଼ିଆ ଲାଗେ। ଭଲ ଭାବରେ ଫୁଟିଗଲେ ଫାଳେ ପିଆଜ ତାକୁ ଚୁନ ଚୁନ କାଟିକି ଏମିତି ଲମ୍ବା ଲମ୍ବା ସ୍ଲାଇସ୍ରେ ପକେଇଦେବା। ପକେଇକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଟିକେ ଭାଜି ନେବା। 2-3 ମିନିଟ୍ ପରେ ଏବେ ସେଥିରେ କଞ୍ଚା କଦଳୀ ଆଉ ଆଳୁ ଆଉ ସଜନା ଛୁଇଁ ତାକୁ ପକେଇଦେବା। ପକେଇକି ଅଧ ଛୋଟ ଚାମଚରୁ କମ୍ ହଳଦୀ ଆଉ ଗୋଟେ ଛୋଟ ଚାମଚ ଲୁଣ ପକେଇକି ଭଲ ଭାବରେ ଆମେ ୟାକୁ ଏବେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଢାଙ୍କୁଣୀ ଲଗେଇକି ଟିକେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ତାକୁ ଟିକେ ସିଝିବାକୁ ଛାଡ଼ିଦେବା। ମସଲା ଦେବା ପୂର୍ବରୁ ପରିବାକୁ ଟିକେ ଏମିତି ସନ୍ତୁଳିକି କଲେ ବହୁତ ହି ବଢ଼ିଆ ସ୍ୱାଦ ଆସେ। ସିଧା ସାଙ୍ଗେ ସାଙ୍ଗେ ଆପଣ ମସଲା ସାଙ୍ଗରେ ସିଝେଇ ପାରିବେ, କିନ୍ତୁ ତା ସ୍ୱାଦ ଏମିତି ଆସେନି। ଢାଙ୍କୁଣୀ ଲଗେଇକି 5 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ହେଇ ଦେଖନ୍ତୁ, କଞ୍ଚା କଦଳୀ ଟିକେ ଟିକେ ଲାଗିଯାଇଛି, କାହିଁକିନା ଆମେ ତେଲ ବେଶୀ ଦେଇନଥିଲେ। ଆମ ଓଡ଼ିଆ ଖାଇବା ସେଇଥିପାଇଁ ତ ବହୁତ ହି ହେଲ୍ଦି, କାହିଁକିନା ସେଥିରେ ଆମେ ତେଲ ବେଶୀ ୟୁଜ୍ ହୁଏନି। ବୋଉ କେତେ ବଢ଼ିଆ ରାନ୍ଧେ ନା। ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ଏବେ 5 ମିନିଟ୍ ପରେ ଦେଖନ୍ତୁ, ପାଣି ଶୁଖିଗଲାଣି, ପରିବା ଟିକେ ତଳେ ଲାଗିବାକୁ ଲାଗିଲାଣି। ଏଇ ସମୟରେ ଆମେ ଆମ ସୋରିଷ ମସଲା ଦେଇଦେବା। ହେଲେ ଏଇଥିରେ ଟିକେ ପାଣି ଦେଇକି ତାକୁ ଗୋଳେଇ ଦେବା। ପାଣି ମାନେ ବେଶୀରୁ ବେଶୀ ହେଲେ 1/4 କପ୍ ପାଣି ଦେଇକି ଗୋଳେଇକି ସେଇ ଉପର ପାଣିକୁ ଧୀରେ ଧୀରେ ଢାଳିବା। କେୟାରଫୁଲି ଦେଖନ୍ତୁ। ବାସ୍, ଏ କଳା ମସଲାକୁ ଆଉ ଦବାନି। ଏଇ କଳା ଚୋପା ଗୁଡ଼ାକ ସୋରିଷର ଆମ ରାଇ ହଉ କି ବେସର ହଉ ତାକୁ କଳା କରିଦବ, ସେଇଥିପାଇଁ ତାକୁ ଆଉ ଦବାନି। ଏବେ ଭଲ ଭାବରେ ଗୋଳେଇକି ଢାଙ୍କୁଣୀ ଲଗେଇକି ଆଉ 5ରୁ 7 ମିନିଟ୍ ତାକୁ ସିଝିବାକୁ ଛାଡ଼ିଦେବା, ଯାହାଦ୍ୱାରା ମସଲାର ଫ୍ଲେଭର ବି ଆମର ସେଥିରେ ଆସିଯିବ। ଏବେ ଦେଖିଲେ ଶୁଖିଲା ଶୁଖିଲା ଆମର ସଜନା ଛୁଇଁ ବେସର ହଉ କି ସଜନା ଛୁଇଁ ରାଇ ତିଆରି ହେଇଯାଇଛି। ପଖାଳ ଭାତ ହଉ କି ଗରମ ଗରମ ଭାତ ଆଉ ଡାଲମା ସାଙ୍ଗରେ ଆପଣମାନେ ଟ୍ରାଏ କରିକି ଦେଖନ୍ତୁ। ବୋଉକୁ ଫୋନ୍ କରିକି ପଚାରିବେନି, ମୋତେ କମେଣ୍ଟ ସେକ୍ସନରେ କହିବେ ଆଉ କ'ଣ ଶିଖିବାକୁ ଚାହୁଁଛନ୍ତି। ଯଦି ଭଜା ଜିରା ଲଙ୍କା ଗୁଣ୍ଡ ଅଛି, ଉପରେ ଟିକେ ପକେଇକି ଗୋଳେଇକି ତାପରେ ସର୍ଭ କରନ୍ତୁ, ଆହୁରି ବଢ଼ିଆ ବାସ୍ନା ଆସିବ। ନଥିଲେ ଚଳିବ, କିଛି ଅସୁବିଧା ନାହିଁ। ଏଇ ସଜନା ଛୁଇଁ ବେସର ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ଆଉ ହଁ, ଯଦି ମୋ ରେସିପି ଗୁଡ଼ିକ ପସନ୍ଦ ଆସୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ।